ଗୋଟେ ସମୟରେ ବାମ ଦଳ ସେଠି ଶାସନ ଗାଦିରେ ଥିଲା। ଶାସନରୁ ଗାଦିଚ୍ୟୁତ ହେବା ପରେ 2011 ଟିଏମସି ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ବି ଲମ୍ବା ସମୟ ଧରିକିରି ଶାସନରେ ରହିଲେ। ଭାରତୀୟ ଜନତା ପାର୍ଟି ସେଠି ସଂଗଠନକୁ କୋଉଠୁ ତିଆରି କଲା? ଜିରୋରୁ ତିଆରି କଲା ଏବଂ ଜିରୋରୁ ତିଆରି କରି ଆଜି କୋଉଠି ପହଞ୍ଚୁଛି ସିଏ ଦେଖିଲା ଭଳି କଥା। ଏବଂ ଆ ପଛରେ ଷ୍ଟ୍ରାଟେଜି ଲଗାତାର ଭାବରେ ସଂଗଠନକୁ ମଜବୁତ କରିବା, ତା ସହିତ ଶାସକ ଦଳ ଯେଉଁମାନେ ଶାସନରେ କ୍ଷମତାରେ ରହି ଆସିଥିଲେ ସେମାନଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଗୋଟେ ତ ବଡ଼ ଫ୍ୟାକ୍ଟର ହବ ହିଁ ହବ, କାରଣ ଆପଣ ବହୁତ ସମୟ ଧରି ରହୁଛନ୍ତି, କାମ ଯଦି ସେଇ ଢଙ୍ଗରେ କରିପାରୁନାହାନ୍ତି, ନୈରାଶ୍ୟଜନକ ପ୍ରଦର୍ଶନ କରୁଛନ୍ତି, ଲୋକ ଆପଣଙ୍କ ଏଗେନଷ୍ଟରେ ଯିବେ ହିଁ ଯିବେ।
ଗେରୁଆ ସେଲିବ୍ରେସନ ସବୁଠି ଦେଖିବା ପାଇଁ ମିଳୁଛି। ପଶ୍ଚିମବଙ୍ଗରେ ଗୋଟେ ବୃହତ ବିଜୟ ଅଭିମୁଖେ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ଯାଉଛି ଏବଂ ରିଆକ୍ସନ ବିଭିନ୍ନ ଆଡ଼ୁ ଆସୁଛି। ସେପଟେ ଶିବାନନ୍ଦ ରାଉତ ରିପୋର୍ଟର ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିଥିଲେ, ପୁଣି ଥରେ ଶୁଣିନେବା।
ବଙ୍ଗରେ ଏଥର ପଦ୍ମ ଫୁଟିବାକୁ ଯାଉଛି। ଏଥର ଭାରତୀୟ ଜନତା ପାର୍ଟି ଯେଉଁ ଟାର୍ଗେଟ ରଖିଛି ଅଙ୍ଗ ବଙ୍ଗ କଳିଙ୍ଗ, ଏବଂ ଏଥର ବଙ୍ଗ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କବ୍ଜାକୁ ଆସିବାକୁ ଯାଉଛି। ଏନେଇ କେଉଁ ରଣନୀତି ଉପରେ କାର୍ଯ୍ୟ ହୋଇଛି ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅପରାଜିତା ଷଡଙ୍ଗୀ ଉପସ୍ଥିତ ରହିଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଏଥର ଗୋଟେ ଖୁସିର ଖବର ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁ ଗଡ଼ରେ ମମତା ଦିଦି ଦୀର୍ଘ 15 ବର୍ଷ ଧରି ଗୋଟେ ଜଡ଼ ଜମେଇ ଦେଇଥିଲେ, ସେଠାରେ ଭାରତୀୟ ଜନତା ପାର୍ଟି ଏଥର ବିଜୟ ଲାଭ କରିବାକୁ ଯାଉଛି। କେଉଁ ଷ୍ଟ୍ରାଟେଜି ଉପରେ କାମ ହୋଇଛି?
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆମେ ସମସ୍ତେ ବର୍ତ୍ତମାନ ଟିଭି ମନିଟରକୁ ଦେଖୁଛୁ ଓ ଆମେ ସମସ୍ତେ ଜାଣିଗଲୁନି ଆଜି କଣ ହେବାକୁ ଯାଉଛି। ପଶ୍ଚିମ ବଙ୍ଗାଳରେ ଯେ ନିର୍ବାଚନ ହେଲା, ସେଇ ନିର୍ବାଚନଟା ପରିବର୍ତ୍ତନର ନିର୍ବାଚନ ଥିଲା। ଆଜି ଏଟା ପ୍ରମାଣିତ ହେଇଯାଇଛି। 15 ବର୍ଷ ପର୍ଯ୍ୟନ୍ତ ମ୍ୟାଡାମ ମମତା ବାନାର୍ଜୀ ଲଗାତାର କହି ଆସିଲେ ମାଟି ମାନୁଷ ଆଉ ମାର ଅଧିକାର। କିନ୍ତୁ ମୁଁ କହିବି ମା ମାଟି ମାନୁଷର ଅଧିକାର କହି କହିକି ଲୋକଙ୍କୁ ଠକିଲେ, ହାରାସମେଣ୍ଟ କଲେ, ଅସୁବିଧା ଉତ୍ପନ୍ନ କଲେ ଲୋକଙ୍କ ପାଇଁ। ମହିଳାମାନେ ଅସୁରକ୍ଷିତ ଥିଲେ। ସେଠିକାର ଯେ ଯୁବ ବର୍ଗର ପ୍ରତିନିଧିଗଣ ଅଛନ୍ତି ସେମାନଙ୍କୁ ଚାକିରି ମିଳୁନଥିଲା। ଆଉ ଏଇଥିପାଇଁ ଆଜି ଆପଣ ଦେଖନ୍ତୁ ସମସ୍ତେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି, ତାଙ୍କର ନିୟତ, ତାଙ୍କର ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଇଟା ବହୁତ ବଡ଼ ବିଜୟ ଅଛି। ଆଉ ମୁଁ କହିବି ଯେ ପଶ୍ଚିମ ବଙ୍ଗାଳରେ ମା କାଳୀଙ୍କର ଆଶୀର୍ବାଦ ଆମେ ପାଇଛୁ। ବହୁତ ପରିମାଣରେ ଆଶୀର୍ବାଦ ମା କାଳୀ ଆମକୁ ଦେଇଛନ୍ତି। ଆମ କାର୍ଯ୍ୟକର୍ତ୍ତା ମାନେ ଲଗାତାର ଲଗାତାର 2011 ଠାରୁ ଏ ପର୍ଯ୍ୟନ୍ତ ପଶ୍ଚିମ ବଙ୍ଗାଳରେ ଅଥକ ପରିଶ୍ରମ କରିଛନ୍ତି। ତାଙ୍କର ପରିଶ୍ରମ ବି ଫଳୀଭୂତ ହେଇଛି। ଭାରତୀୟ ଜନତା ପାର୍ଟି ଅଲଗା ପ୍ରକାରର ଦଳ। ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା କଲା, ଯୋଉଟା ଅନ୍ୟ ଦଳ କଂଗ୍ରେସ କେବେ ବି ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଆମେ ଆତ୍ମସମୀକ୍ଷା କଲୁ, ଆମେ ଦେଖିଲୁ କୋଉ କୋଉ ଜାଗାରେ ଭୁଲ ରହିଯାଇଛି, କୋଉ ଜାଗାରେ ଆମେ ସୁଧାରିବା। ଆଉ ଆଜି ଦେଖନ୍ତୁ ଏଇ ଯେ 2024ରେ ଆମେ ଟିକେ କମ ପାଇଲୁ, କମ ସିଟ୍ ପାଇଲୁ, ଆମେ ଅଥକ ପରିଶ୍ରମ କରିଛୁ। ଆଉ ଆଜି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଆଦରଣୀୟ ଅମିତ ଶାହଜୀଙ୍କୁ, ଆଦରଣୀୟ ନୀତିନ ନବୀନଜୀଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଜଣେ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମ କଲେ, କିନ୍ତୁ ଯୋଜନାବଦ୍ଧ ଭାବରେ ଏଇ ପରିଶ୍ରମଟା କରାଯାଇଛି। ଯଦି ଯୋଜନା ଠିକ ହେଇନଥାନ୍ତା, ଯଦି ଦିଶା ନିର୍ଦ୍ଦେଶନ ଭଲ ମିଳିନଥାନ୍ତା, ହୁଏତ ଆମେ କାର୍ଯ୍ୟକର୍ତ୍ତା ହିସାବରେ ସଫଳ ହେଇନଥାନ୍ତୁ। ତାହେଲେ ମୁଁ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ତାଙ୍କର ଯେ ବିକାଶ ମଡେଲ ରହିଛି, ଡେଭଲପମେଣ୍ଟାଲ ମଡେଲ ରହିଛି, ତାର ବିଜୟ ଅଛି।
ତ କେଉଁ ଫ୍ୟାକ୍ଟର ବିଶେଷ ଭାବେ କାମ କଲା? ପ୍ରଧାନମନ୍ତ୍ରୀ 20 ଥର ସେଠାରେ ଯାଇ ରାଲି କଲେ ଏବଂ ସଭା ସମିତି କଲେ ଏବଂ ଗୃହମନ୍ତ୍ରୀ ମଧ୍ୟ ସେଠାରେ ଯାଇକି ବହୁତ ଦିନ ସେଠାରେ ରହିଲେ, 40ଟା ପାଖାପାଖି ସଭା କରୁଥିଲେ ଏବଂ ତାପରେ ଆଜି ଟ୍ରେଣ୍ଡ କହୁଛି ଆପଣ ସେଠାରେ ବିଜୟ ଲାଭ କରୁଛନ୍ତି। କଣ ଝାଲମୁଢି ସେଠାରେ ବଣ୍ଟା ହବ, ସମସ୍ତେ ଏମିତି ଆଲୋଚନା କଲେଣି।
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ଯେ ବିଜୟ ଯେ ଆସେ ଭାରତୀୟ ଜନତା ପାର୍ଟିକୁ, ଏଇଟା ହଠାତ୍ ଆସେନି। ଆମେ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଇଁ କାମ କରୁଛୁ, ପ୍ରତ୍ୟେକ ବୁଥରେ କାମ କରୁଛୁ। ଆପଣ ପ୍ରଧାନମନ୍ତ୍ରୀ ଜୀଙ୍କର କଥା ଶୁଣନ୍ତୁ, ତାଙ୍କର ଭାଷଣ ଶୁଣନ୍ତୁ, ଯେ ଆମକୁ ଉପଦେଶ ଦିଅନ୍ତି, ବାରମ୍ବାର ଦିଅନ୍ତି, ବିଭିନ୍ନ ସମୟରେ ଦିଅନ୍ତି, ସେଇଟା ଶୁଣନ୍ତୁ। ସେ ସବୁବେଳେ କୁହନ୍ତି ଲୋକଙ୍କ ସାଙ୍ଗରେ ରୁହ, ବୁଥକୁ ଯାଅ, ଲୋକଙ୍କ ପାଇଁ କାମ କର, ବିକାଶ ଉପରେ ଗୁରୁତ୍ୱ ଦିଅ। ଯେ ତାଙ୍କର ଯେ ଡେଭଲପମେଣ୍ଟାଲ ମଡେଲ ଅଛି, ତାଙ୍କର ଯେ ସର୍ଭିସର ମଡେଲ ଅଛି, ମୁଁ ଭାବୁଛି ସେଇଟା ହିଁ ଲୋକଙ୍କୁ ଭଲ ଲାଗୁଛି।